ଇ ଯେନ୍ ଲଖପାଲିରେ ଯେନ୍ ଗଣାପଡ଼ା ଅଛେ, ଇମାନକୁ ଯେତେବେଳେ ସେ ଓଭର ଆମର ଯେନ୍ ସୋଲାର ସିଷ୍ଟମ ଯେତେବେଳେ ପାଣି ଆଣି ଯାଉଛନ୍, ଇମାନକୁ ଗଣା ବୋଲିକରି ପାଣି ନାଇଁ ଦେବାର ମନା କରୁଛନ୍। ହାଁ?
ସବେ ଗାଧୁଛନ୍।
ବନ୍ଧେ ସମସ୍ତେ ଗାଧୁଛନ୍ ଆଜ୍ଞା, ବାକି ପାଣି ତ ପିଇବା ଲାଗି ମନା କରୁଛନ୍। ଇଥିଲାଗି ତ ଇଥିରେ ବି କେନ୍ତା କରବେ? ଇହାଦେ ମାନେ ଗଣା ଲୋକ ମାନେ ମନ୍ଦିରକେ ଗଲେ ମନ୍ଦିରର ଭଗବାନ ପଲେଇ ଯାଉଛେ, ଲଲକୁଆଁ କେ ଛିତଲେ ଲଲକୁଆଁ ପଲେଇ ଯାଉଛେ, ମୁନୁଷ କେ ଛିତଲେ ମୁନୁଷ ଭସ୍ମ ହେଇଯାଉଛେ, ତାର ଜାତି ପଲେଇ ଯାଉଛେ, ପାନି କେ ଛିତଲେ ପାନିର ଜାତି ପଲେଇ ଯାଉଛେ, ଆମେ କେନ୍ତା ପିଇବେ? ATM ଯେନ୍ତା କୁଚି ଦେଲେ ATM ରୁ ପଇସା ବାହାରିସି, ଇନେ ହ୍ୟାଣ୍ଡେଲ ହଲେଇ ଦେଲେ ବି ଏନ୍ତା ପାନି ବାହାରୁଥିତା। ଇ ଗାଁରେ ବି ଲୋକ ପ୍ରତିନିଧି ମାନେ ସରକାର ବନେଇ ଦେଇଛନ୍ ଆଜ୍ଞା, ସରପଞ୍ଚ ନୁ ନେଇକରି, ୱାର୍ଡ ମେମ୍ବରରୁ ନେଇକରି, ସମିତି ସଭ୍ୟରୁ ନେଇକରି, ଜିଲ୍ଲା ପରିଷଦରୁ ନେଇକରି, ଲୋକସଭାରୁ ନେଇକରି, ପ୍ରଧାନମନ୍ତ୍ରୀରୁ ନେଇକରି ଆର୍ କେତେ ପ୍ରତିନିଧି ବନେଇ ଦେଇଛନ୍। ବାକି ଇ ଗାଁରେ ଲଲକୁଆଁରେ ପାନି ନାଇଁ ବାହାରିବା। ଲାଗୁଛେ ସିନ୍ଟା। वाह, क्या सीन है! ଇଟା ସେ ସିନ୍, ମାନ୍ୟବର ପ୍ରଧାନମନ୍ତ୍ରୀ, ଇଟା ହଉଛେ ସେ ସିନ୍। ଲଲକୁଆଁରେ ପାଣି ନାଇଁ ବାହାରିବାର। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆପଣମାନେ ଖୁସି ତ? ସମସ୍ତଙ୍କୁ ଜୟ ଭୀମ। ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲା 2 ନମ୍ବର ବ୍ଲକ ପୁଇନ୍ତଲା ବ୍ଲକର ଗଇନ୍ତଲା ପଞ୍ଚାୟତର 8 ନମ୍ବର ୱାର୍ଡରେ ହରିଜନ ପଡ଼ା ଅଛେ। ଆର୍ ହରିଜନ ପଡ଼ାରେ, ଇ ଦଲିତ ପଡ଼ାରେ, ଇ ଜାଗାରେ 20 ତାରିଖ ଭୋଟ ହେଇଥିଲା। ଆର୍ ଇ ଜାଗାକେ ନେତା ମନ୍ତ୍ରୀ ମାନେ ଆସିଥିଲେ, କିଏ କହୁଥିଲା ମତେ ଭୋଟ ଦେବ, କିଏ କହୁଥିଲା ମତେ ଭୋଟ ଦେବ, କିଏ କହୁଥିଲା ମତେ ଭୋଟ ଦେବ, ସେ କହୁଥିଲା ମତେ ଭୋଟ ଦେବ। ବାକି ଇମାନେ ପାନି ପିଇବା ଲାଗି ଅଭାବ ଅଛେ। ଇ ଦଲିତ ସମାଜ ପଡ଼ାରେ, ଇ ହରିଜନ ପଡ଼ାରେ ଲୋକ ପାନି ପିଇବା ଲାଗି ଏତେ ଅସୁବିଧା ଅଛେ ଯେ ନି ସରକାର କାଁ କରୁଛେ? ଆପଣମାନେ ଖୁସି ତ? ଇ ପଡ଼ାରେ ପାନି ନାଇନ। ବର୍ତ୍ତମାନ ଦେଖୁନ୍, ଗରିଆ ବାଲ୍ଟି ଧରି କରି 40 ଡିଗ୍ରୀ ଖରାରେ ଲୋକ ପାନି ଆନି ଯାଉଛନ୍। ନେତା ମନ୍ତ୍ରୀ ମାନେ କାଁ କରୁଛ? ଇ ଗାଁକେ ଯେନ୍ ଭୋଟ ମାଗି ଯାଇଥିଲ, କାଣା ଦେଖଲ? କାଣା ମାଗଲ? ଚେହେରା ଦେଖି ଦେଖି ଭୋଟ ମାଗଲ କେଁ? ଇ ଜାଗାରେ ପାଣି ନାଇନ, ସରକାର ସୁବିଧା କରିଛେ ଯେ ଗାଁ ଗାଁ, ଗାଁ ଗାଁ, ଘର ଘର, ଘର ଘର ପାଇପ୍ ଲାଗବାର, ଘର ଭିତରେ ଥାଇକି ଲୋକ ପାନି ପିଇବେ ବୋଲି କହୁଥିଲ। ଇ ଗାଁକେ ରାସ୍ତାରେ ଦେଖ, କୌଣସି ଜାଗାରେ ଟ୍ୟାପଟେ ନାଇଁ ଲାଗବାର। ଇ ଜାଗାରେ ସିଣ୍ଟେକ୍ସ ଟାଙ୍କିଟେ ନାଇଁ ଲାଗବାର, ଇ ଜାଗାରେ ବଡ଼ ଟାଙ୍କିଟେ ନାଇଁ ଲାଗବାର। ଇ ଗାଁରେ ଲୋକଙ୍କର ଏତେ ଅସୁବିଧା ହଉଛେ, ଖରା ମାସେ ଖରା ଝଉରେ ଲୋକ ପାଣି ନେଇ ଯାଉଛନ୍, ଯେ ନେତା କି ମନ୍ତ୍ରୀ ଯଦି ଆସିଲେ, ଆସିଗଲା ବାଦ ତା ଲାଗି ଫ୍ରିଜରୁ ୱାଟର ବୋତଲ ମାନେ ଧରି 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 କରି ନେଇ ଯାସନ୍। ଆଜି ଇ ମାନେ, ଇ ଲୋକମାନେ, ଇ ହରିଜନ ପଡ଼ାରେ, ଇ ଦଲିତ ପଡ଼ାରେ ଲୋକମାନେ କେନ୍ ଜାଗାକେ ଯାଇକରି ପାଣି ଆନୁଛନ୍ ଦେଖୁନ୍। ଆର୍ ସେଇ ଜିରୋ ଗ୍ରାଉଣ୍ଡକେ ଯିମାର୍, ସେଇ ଜିରୋ ଗ୍ରାଉଣ୍ଡରେ ଦେଖମା ଯେ ନିକେ ଇ ମହିଳାମାନେ ଯେତେ କଷ୍ଟରେ ପାଣି ଆନୁଛନ୍ 40 ଡିଗ୍ରୀ ଖରାରେ, ତାଙ୍କର ଛୁଆ ପିଲାମାନଙ୍କୁ ପିଆମୁ ବୋଲିକରି, ବାକି ସରକାର କେବେ ଦେଖବେ? ଆପଣମାନେ ଖୁସି ତ ଭାଇ ଓ ଭଉଣୀ? ନେତା ମନ୍ତ୍ରୀ ମାନେ କାଁ କରୁଛ? ଇଟା ହଉଛେ ଅସୁବିଧା। ଇଥିର୍ ଲାଗି ବନାସନ୍ ନେତା ମନ୍ତ୍ରୀ ନୁ ନେଇକରି ଯେତେ ପ୍ରତିନିଧି ଅଛନ୍। ମୋର୍ ଭଲିଆ ଏଟା ଦେଖୁନ୍, ଭୋଟ ଯେନ୍ତା ଇମାନେ ବି ସମସ୍ତେ ଦେଇଛନ୍। କାଁଥି ଲାଗି ଦେଇଛନ୍? ସୁସେ ମରମୁ ବୋଲିକରି ଦେଇଛନ୍। ଆଜକେ ସେଇ ଜାଗାକେ ଯିମା, ଯେନ୍ ଜାଗାର ଇମାନେ ପାଣି ଆନିକରି ଖାଉଛନ୍। ଆର୍ ଆପଣମାନେ ଏଇ ଭିଡିଓକେ ଏନ୍ତା ହିସାବେ ସେୟାର କରୁନ୍, ପ୍ରଶାସନର ମୁହେଁ ମାରୁନ୍, ନେତା ମନ୍ତ୍ରୀ ମାନଙ୍କର ବି ମୁହେଁ ମାରୁନ୍। ଜାନବେ ଯେ ଗୋଟେ ହରିଜନ ପଡ଼ାରେ ଲୋକମାନେ କେତେ କଷ୍ଟରେ ପାଣି ପିଉଛନ୍। ବର୍ତ୍ତମାନ ଇ ପାଖେ ଗୋଟେ ଲଲକୁଆଁଟେ କୁଡ଼ା ଯାଇଛେ, ଯେନ୍ଟା କି ଇଟା ସରକାର କୁଡ଼ିଥିଲେ କାଁ?
ହଁ।
ସରକାର କୁଡ଼ିଥିଲେ।
ହଁ।
ଆଉ ଇଟା କାଁ ହେଇଛେ ବୋଲ ଇଟା?
ପାନି ଏକା ନାଇଁ ବାହାରିବା।
ପାଣି ନାଇଁ ବାହାରବା। ତାର ନୂଆଟା ଫେନ୍ କୁଡ଼ଲେ କି ନାଇଁ କୁଡ଼ି?
ନାଇଁ।
ଦେଖୁନ୍, ଲଲକୁଆଁ ସରକାର କୁଡ଼ବାର୍ ଲାଗି ପଠେଇଥିଲେ, ଲଲକୁଆଁ କୁଡ଼ବାର୍ ଲାଗି। ଆଉ ସେଇ ଜାଗାରେ, ଏଇ ଗାଁରେ ଦେଖୁନ୍, ଗୋଟେ ଲଲକୁଆଁଟେ କୁଡ଼ା ଯାଇଛେ। ଆଉ ଇଟା ହଉଛେ ସେଇ ଲଲକୁଆଁ। ଇନ ପାନି ନାଇଁ ବାହାରିଲା, ପଥର ବାହାରିଲା ବୋଲିକି ତାକେ ବନ୍ଦ କରିଦେଲେ, ବାକି ନୂଆ ଗୋଟେ ନୂଆ ଦୁସରା ଜାଗାରେ ନେଇକେ ଲଲକୁଆଁ କୁଡ଼ବାର୍ ଲାଗି ଚେଷ୍ଟା ନାଇଁ କରି, ବାକି ପଲେଇ ଗଲେ। ଇଥିଲାଗି ଦାୟୀ କିଏ? ଆପଣମାନେ ନିଜେ ଦେଖୁନ୍, ଏତ୍କି ମହିଳାମାନେ ସେଇ ଜିରୋ ଗ୍ରାଉଣ୍ଡକେ ଯାଇଛନ୍, ଯେନ୍ ଜାଗାରୁ ପାନି ଆନସନ୍, ଆର୍ ସେଇ ଜାଗାକେ ଯିମା, ଆର୍ କେତେ ଅସୁବିଧାରେ ପାନି ବାହାରୁଛେ, ଆର୍ କେତେ ଅସୁବିଧାରେ ଲୋକ ପାନି ଆନି ଯାଉଛନ୍। ଆର୍ ଆପଣମାନେ ଦେଖୁଛନ୍, ଇଟା ଲଖପାଲି ଗାଁରୁ ମୋର ଅଧିକାର ଭିଡିଓକେ ଏନ୍ତା ହିସାବେ ଦେଖୁନ୍, ଏନ୍ତା ହିସାବେ ଦେଖୁନ୍, ପ୍ରଶାସନର ଖାଲି ନାଇଁ ଆଏ, ସବକର ଦୁଃଖ ନାଇଁ ଆଏ, ମୁହେଁ ମାରୁନ୍। ପ୍ରଶାସନ ଆଗକେ ସିଓର ଠିକ୍ କରବା। ବର୍ତ୍ତମାନ ସେଇ ଜିରୋ ଗ୍ରାଉଣ୍ଡରେ ଅଛୁ, ଯେନ୍ଟା କି ଆମେ ଲଖପାଲିର ହରିଜନ ପଡ଼ାକେ ପିଇବା ଲାଗି ନିଏ ସରକାର ଗୋଟେ ଲଲକୁଆଁଟେ ଦେଇଛନ୍, ହ୍ୟାଣ୍ଡ ପମ୍ପ ଦେଇଛନ୍, ଆର୍ ଲଲକୁଆଁ କେତେ ଅବସ୍ଥା ଅଛେ। ଆଉ ଇ ଜାଗାକେ ଦେଖୁନ୍, ଇଟା ହଉଛେ ସେ ଲଲକୁଆଁ। ପାଣି ଯଦି ବାହାରୁଥିତା ବୋଲେ ଇ ଜାଗାରେ କଞ୍ଚା ହେଇଥିତା। ATM ଯେନ୍ତା କୁଚି ଦେଲେ ATM ରୁ ପଇସା ବାହାରିସି, ଇନେ ହ୍ୟାଣ୍ଡେଲ ହଲେଇ ଦେଲେ ବି ଏନ୍ତା ପାନି ବାହାରୁଥିତା। ଇ ଗାଁରେ ବି ଲୋକ ପ୍ରତିନିଧି ମାନେ ସରକାର ବନେଇ ଦେଇଛନ୍ ଆଜ୍ଞା, ସରପଞ୍ଚ ନୁ ନେଇକରି, ୱାର୍ଡ ମେମ୍ବରରୁ ନେଇକରି, ସମିତି ସଭ୍ୟରୁ ନେଇକରି, ଜିଲ୍ଲା ପରିଷଦରୁ ନେଇକରି, ଲୋକସଭାରୁ ନେଇକରି, ପ୍ରଧାନମନ୍ତ୍ରୀରୁ ନେଇକରି ଆର୍ କେତେ ପ୍ରତିନିଧି ବନେଇ ଦେଇଛନ୍। ବାକି ଇ ଗାଁରେ ଲଲକୁଆଁରେ ପାନି ନାଇଁ ବାହାରିବା। ଇଏ ଦେଖୁନ୍, ଯେନ୍ ଲେଡିଜ୍ ମାନେ ଆସିକରି ଇନ ପାନି ମାରୁଛନ୍, ମହିଳା ମାନେ କେତେ କଷ୍ଟରେ ପାନି ମାରବେ ଦେଖୁନ୍। ଆର୍ ଆପଣମାନେ ଏଇ ଭିଡିଓକେ ଜଲଦି ଜଲଦି ସେୟାର କରୁନ୍, ଆର୍ ତାକର ଦୁଃଖକେ କେନ୍ତା କରି ଜଲଦି ସମାଧାନ କରବେ। ଆର୍ ଆପଣମାନେ ଖାଲି ଦେଖିଲେ ନାଇଁ ହୁଏ, ଆପଣ ଏନ୍ତା ସେୟାର କରୁନ୍ ଯେ ଇ ଲଲକୁଆଁରେ ପାନି ବାହାରିବାର କଥା। ଦେଖୁନ୍, ଦେଖୁନ୍, ଲଲକୁଆଁ ପାନି ନାଇଁ ବାହାରିବା ଟୋଟାଲି। ଛୁଆ ପିଲାମାନେ ଅଛନ୍, ଛୋଟ ଛୋଟ ଛୁଆମାନେ ଅଛନ୍।
ଆସିକରି ଇନକେ ଆସିକି ପାନି ମାରୁଛନ୍, ଛୁଆକେ ନେଇକରି ପାନି ନେଲେ ଛୁଆକେ ପିଆବେ, ହେଲେ ଇନ ପାଣି ନାଇଁ ବାହାରିବା। ଜଣେ ମାରିକରି ହଇରାଣ ହେଲେନ, ଆଉ ଜଣେ ଆସ।
ବାହାରି।
କେନ୍ତା ଲାଗୁଛେ ସିନ୍ଟା? वाह, क्या सीन है! ଇଟା ସେ ସିନ୍, ମାନ୍ୟବର ପ୍ରଧାନମନ୍ତ୍ରୀ, ଇଟା ହଉଛେ ସେ ସିନ୍। ନଲକୁଆଁରେ ପାଣି ନାଇଁ ବାହାରିବାର। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆପଣମାନେ ଖୁସି ତ? ଇଟା ଦେଖୁନ୍, ଇଟା ହଉଛେ ସେ ଖୁସି। ଆଉ ଇନ କେନେ ପାନି, ତମେ ଆଉ କେନ୍ ଜାଗା ଯାସ ପାନି ଆନି?
ସ୍କୁଲିଆ ପାନ୍ ଆନସୁଁ, ସ୍କୁଲର ପାନ୍।
ସ୍କୁଲରୁ ପାନି ଆନସ?
ସେଟା ବି ବହୁତ ମନା ହଉଛି। ଆର୍ ଏଇଟା ଗେଟ୍ ବି।
କିଏ ମନା କରୁଛି?
ସ୍କୁଲ ବାଲେ ଆଜ୍ଞା ମାନେ ତ ବାଧ୍ୟ କହିବେ ନା, ତାକର ଯେହେତୁ ତାକର ନଲକୁଆଁ।
ଆପଣ ଶୁଣିଛନ୍ ତ, ସ୍କୁଲରେ ଅଛେ ନଲକୁଆଁ, ଆର୍ ନଲକୁଆଁକେ ଯଦି ପାଣି ଆନି ଗଲେ ସ୍କୁଲର ମାଷ୍ଟର ମାନେ ମନା କରୁଛନ୍। ପାଣି ପିଇବା ଲାଗି କିଏ କାହାକେ କୌଣସି ଜାଗାରେ ଯେତେ ବି ଅଫିସର ବି ଥିବା, କୌଣସି ଲୋକ ପାଣି ପିଇବା ଲାଗି କେବେ କାହାକେ ମନା ନାଇଁ କରେ। ବାକି ଲଖପାଲି ଗାଁରେ ଯେନ୍ ସ୍କୁଲରେ ପାଣି ସେନ ପାଣି ବାହାରେ।
ସେନ ବି।
ତ ଆମେ ସେ ସ୍କୁଲକେ ବି ଯିମା, ସେ ସ୍କୁଲରେ ଯେନ୍ଟା କି ସରକାରୀ ପ୍ରାଥମିକ ବିଦ୍ୟାଳୟ ସ୍କୁଲରେ ଛୋଟ ଛୋଟ ଛୁଆମାନେ ପାଠ ପଢୁଛନ୍, ଯେ ଛୁଆମାନଙ୍କର ଯେନ୍ ପାଠ ପଢୁଛନ୍ ସେ ଜାଗାରେ ବି ପାଣି ଅଭାବ। ବୋଲେ ଚାଲ ଆମେ ସେଇ ଜିରୋ ପଏଣ୍ଟକେ ଯିମା ଆର୍ ଦେଖମା ଲଖପାଲି ଗାଁରେ ପାଣି କେତେ ଅସୁବିଧା ଅଛି। ଯେନ୍ ଜାଗା ନଲକୁଆଁରୁ ପାଣି ନାଇଁ ବାହାରିଲା, ଏବେ ଆମେ ଯାଉଛୁଁ ସବୁ ସେଇ ଜିରୋ ପଏଣ୍ଟ ସ୍କୁଲକେ, ଯେନ୍ଟାକି ସରକାରୀ ପ୍ରାଥମିକ ବିଦ୍ୟାଳୟ ସ୍କୁଲ ଅଛେ। ସ୍କୁଲରୁ ପାଣି ଆନିକରି ନିକା ହରିଜନପଡ଼ାର ଲୋକମାନେ ପାଣି ପିଉଛନ୍। ହେଲେ ଇ ଗାଁକେ କୌଣସି ନଲକୁଆଁଟେ ଭଲଟା ନାଇନ, ଯେନ୍ଟାକି ଆପଣ ଦେଖଉଥିଲେ ନଲକୁଆଁ ଗୋଟେ ଅଧା କୁଡ଼ିଥିଲେ ଆର୍ ପଥର ବାହାରିଲା ବୋଲିକରି ନଲକୁଆଁ କୁଡ଼ା ବନ୍ଦ କରିଦେଲେ, ଦୁସରା ଜାଗାରେ କୁଡ଼ବାର୍ ଲାଗି ଚେଷ୍ଟା ନାଇଁ କରି ହେନ୍ତା ପଲେଇ ଗଲେ। ବାକି ଇହାଦେ ପାଣି ଲାଗି ଯେନ୍ ଖରା ଝୋରେ ଯେନ୍ ଲୋକମାନେ ଅସା ଯିଆ କରୁଛନ୍, ପାଣି ଲାଗି ଯେନ୍ ଯାଉଛନ୍, ଇଥିର୍ ଲାଗି ଦାୟୀ କିଏ? କାଁ ବୋଲ?
ଗାଡ଼ି ବି ପଠାମୁ ବୋଲିଥିଲେ, ଗାଡ଼ି ବି ନାଇଁ ପଠେ, ପାନି ଗାଡ଼ି।
ଗାଡ଼ି ବି ପଠାମୁ ବୋଲିଥିଲେ, ଫିର୍ ବି ଗାଡ଼ି ନାଇଁ ପଠାଲେ, ପାଣି ଗାଡ଼ି ବି ନାଇଁ ପଠାବାର୍ ନାଇଁ କାଁ?
ହଁ, ବହୁତ ଥର ବି ପଞ୍ଚାୟତକେ ଗଲୁ ନ, ଖାଲି ମିଟିଂକେ ଡକଉଛନ୍ ନ, ଯିବାର୍ ଲାଗି, ଆର୍ କିଛି ବି ନାଇଁ କହବାର୍ ପାନି ଲାଗି।
ପଞ୍ଚାୟତକେ ଡକଉଛନ୍, କିଛି ନାଇଁ କହବାର୍। ଆଜ୍ ଲଖପାଲିରେ ଯେନ୍ ହରିଜନପଡ଼ାରେ ଯେନ୍ ଲୋକମାନେ ଅଛନ୍, କେନର୍ ପାନି ପିଉଛନ୍? ସେଟା ହଉଛି ସରକାରୀ ସ୍କୁଲର ନଲକୁଆଁର ପାନି ପିଉଛନ୍। ପଡ଼ାରେ ତାକର ନଲକୁଆଁ ନେଲା, ନସି ଖରାପ ଖୁରୁପ ହେଇଗଲାନ, ଟୋଟାଲି ପାନି ନାଇଁ ବାହାରବା। ଇଟା ହଉଛି ସରକାରୀ ସ୍କୁଲର ବୋରିଂ ନଲକୁଆଁ। ଇ ଜାଗାକେ ଆସିକରି ଇନ ପାନି ନେବେ, ତାକର ଘରକେ ନେଇକରି ସମସ୍ତେ ପିଇବେ। ଛୋଟ ଛୋଟ ଛୁଆମାନେ ଅଛନ୍, ଏତ୍କି ଏତ୍କି ଦୁରିଆକେ ଆସିକରି ଲୋକମାନେ ପାଣି ନଉଛନ୍। ଇ ଗାଁରେ ଯେତେଟା ବି ନଲକୁଆଁ ଥିଲେ ଆପଣମାନଙ୍କୁ ଦେଖେଇଦେନି, ଗୋଟେ ଇ ନଲକୁଆଁର ଲୋକ ପାନି ନେଇ, ଇ ଦୁଇଟା ୱାର୍ଡ଼ର ଲୋକ ଇନ ନେଇ ଚଲସନ୍। ଇନ କୌଣସି ସିଣ୍ଟେକ୍ସ ଟାଙ୍କି ନାଇନ। ମୁଇଁ ପ୍ରଶାସନକେ ଅନୁରୋଧ କରୁଛେ ଯେ, ନିବେଦନ କରୁଛେ ଯେ ନେଇ ଯେନ୍ ଗାଁରେ ବି ପାଣି ଅଭାବ ଅଛେ, ବଡ଼ ଟାଙ୍କି, ଓଭର ଟାଙ୍କି ନାଇଁ ଲାଗଲେ ବି ସୋଲାର ସିଷ୍ଟମର ଟାଙ୍କି ଲଗାଯାଉ, ଯେନ୍ଟାକି ପାନି ମାନେ ପିଇବା ଲାଗି ଲୋକ ସୁବିଧା ହେବା। ଆର୍ ବର୍ତ୍ତମାନ ଦେଖୁନ୍, ମହିଳାମାନେ ଆସିକରି କେନ୍ତା ବାଲ୍ଟି ଧରିକରି ଆଇଛନ୍, କି ପ୍ଲାଷ୍ଟିକ କି ଗରିଆ କି କାଣା ଧରିକରି ଆସିଛେ, ଇନୁ ପାନି ନେଇକରି ପିଇବେ। ଆସୁନ୍, ଇନ ପାନି କେତେ ସମୟ ପରେ ବାହାରିସି, ତାପରେ ଆମେ ୟା ଦେଖୁନ୍ ଭିଡ଼ିଓରେ।
ଏତ୍କି ବେଲେ ଆମେ ଯୁଗମୁ 2 ବଜେରୁ 6 ବଜେ ଯାକ ପାନି ଟିକେ ନେଇକରି।
ଆଚ୍ଛା ମା, ତୁମର ନାଁ କାଣା?
ରିଙ୍କି ନାଗ।
ଆଜି ତୁମର କାଣା ଅସୁବିଧା ହେଇଛେ?
ପାନିର ଅସୁବିଧା।
କେତେ ଦିନ ଏନ୍ତା ଅସୁବିଧା ହେଇଛେ ଏଟା?
5-6 ବରଷ। ମୁଇଁ ଯେତେ ଦିନ ଆଇନି ନ, ଖାଲି ପାନିର ଅସୁବିଧା ଏଠାନେ।
ପାନିର ଅସୁବିଧା।
ହଁ।
ଆଚ୍ଛା, ତମର ଏଇଟା ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଅଫିସର ବହୁତ ଅଛନ୍, ତମେ କେବେ କାହାକେ କହିଲ ନା କି ନାଇଁ କହବାର୍?
ହଁ, ବହୁତ ଥର ବି ପଞ୍ଚାୟତକେ ଗଲୁନ, ଯେତେବେଲେ ମିଟିଂ ହେଲେ କହେସୁଁ ଯେ ଖାଲି ପାନିର ଅସୁବିଧା। ହଁ, ଆମେ ଯାଉଛୁ କାଲକେ, ଆମେ ତମର ଗାଁର ସୁବିଧା କରିଦେମୁ, ଲେକିନ୍ କେହି ପାନିର ସୁବିଧା ନାଇଁ ହେଇପାରୁଛେ। ଆମେ ଗାଧବାର୍ ଲାଗି ନି ମାଗବାର୍, ଖାଇବାର୍ ଲାଗି ଖାଲି ପାନି ଦରକାର ଆମକେ।
ଖାଇବାର୍ ଲାଗି ପାନି ଦରକାର।
ହଁ।
ବ୍ଲକର ଅଫିସର ମାନେ କାଣା କହୁଛନ୍?
ହେଟା ତ ଯେବେ ଯିମୁ ପାନି ଲାଗି କହେମୁ, ହଁ, କାଲକେ ଯାଉଛୁ ଆମେ ତମର ଗାଁ।
ଆମର ଗାଁ ଯାଉଛୁ।
ହଁ, ଯାଉଛୁ, ତମର ସେକୁ ସବୁ ନେଇଯିବାର, ତାର ଆର ଦିନ କାଣା କାହାରି ଦେଖା ଦର୍ଶନ ନି, ତାଙ୍କର ସିକ୍ୟୁରିଟି ମାନେ ବି ନି ଆସନ୍।
ଯଦି ତମର କଥା ଯଦି ପ୍ରଶାସନ କି ସରକାର ଯଦି ତମର କଥା ଯଦି ନାଇଁ ଶୁଣଲା, ତାହେଲେ ତମେ କାଣା କରବ?
କାଣା କରମୁ, ପୁରା ଉପରକେ ଯିମୁ।
କହୁଛ।
ସବୁ ମା ଧରି କରି ସବୁ ଡେକ୍ଚି ଯାହା ବି ଅଛି ଆମର ଘରେ ଖୁରିକିନା ସବୁ ନେଇକରି ବ୍ଲକରେ ରହେମୁ।
ବ୍ଲକରେ ରହବ।
ହଁ।
ଆଉ ତମର ଅସୁବିଧା?
ପାନି ଦେବା ତେବେ ଯାକର ଆଇମୁ।
ତମେ କାଣା ଜଣାବା ଲାଗି ଚାହୁଁଛ ସରକାରକେ?
ଆମକେ ପାନି ନାଇଁ ମିଲୁଛେ, ମରି ବସଲୁ ନ ପଛେ ଆର୍।
ମରି ବସଲ ନ ପଛେ ପାନି ନାଇଁ ମିଲବାର।
ହଁ।
ଆଉ ତମର କାଣା କହବାର୍ ଲାଗି ଚାହୁଁଛ?
ଅସୁବିଧା ଅଛି।
ପାଣି ଅସୁବିଧା।
ହଁ। ଆମକୁ ପାଣି ଦରକାର।
ଯାହାକେ କହିଲେ ବି ପାଣିର ଅସୁବିଧା କେ ପୂରଣ କରି ନାଇଁ ପାରବାର୍ ନାଇଁ କେଁ?
ହଁ।
ହଁ ଆଜ୍ଞା, ନମସ୍କାର। ଇଟା ଲଖପାଲିରୁ ହରିଜନପଡ଼ାରୁ ମତେ ଡାକିଥିଲେ, ଏଇଟା ନ୍ୟୁଜ୍ ବନେଇ ଆସିଥିଲି ତ। ଲଖପାଲିରୁ ଆମର ହରିଜନପଡ଼ା ନାଇଁ ଅଛେ କେଁ? ସେଟା ନ୍ୟୁଜ୍ର ଲାଗି ଡାକିଥିଲେ ବୋଲେ ଏଟା ଆସିଥିଲି ବନେଇ। ଆଉ ଇମେକର ଯେ ଗୋଟେ ନଲକୁଆଁଟେ କୁଡ଼ା ହେଇଥିଲା ଆଜ୍ଞା, ବରଗଛ ପାଖେ ଗୋଟେ ନଲକୁଆଁଟେ କୁଡ଼ିଥିଲେ। ସେ ନଲକୁଆଁଟା ପାଣି ନାଇଁ ବାହାରବାର୍ ବୋଇଲେ ଆରୁ ସେ ନଲକୁଆଁ ଅଧାରେ ବନ୍ଦ କରିଦେଲେ। ଆଉ ଦୁସରା ନଲକୁଆଁ ନାଇଁ କୁଡ଼ି। ଆଉ ଆଘେ ଗୋଟେ ତାଙ୍କର ପଡ଼ା ସାମ୍ନାରେ ଯେନ୍ ନଲକୁଆଁଟା ଅଛି, ସେ ନଲକୁଆଁରେ ଟୋଟାଲି ପାଣି ନାଇଁ ବାହାରି ପାରି, ପାଣି ଲାଗି ପୁରା ଡହଲ ବିକଲ ହେଇଯାଉଛନ୍ ସାର୍। ଆର୍ ଏମାନଙ୍କର ଲାଗି କିଛି ପାଣିର କିଛି ସୁବିଧା କରିଦଉନ୍।
କାଁ ବୋଇଲେ? ଆରେ ସେ ମା ମାନେ ଅଛନ୍, କାଣା କହୁଛନ୍, ଆସ।
ଚେୟାରମ୍ୟାନ କେ କହିବି ଅଥା ହେଇଗଲୁ ଆମେ।
ତାମାନେ କହୁଛନ୍ ଯେ ଚେୟାରମ୍ୟାନ କେ ଗଲା କହି କହି ହଇରାଣ ହେଇକରି ବୋଲୁଛନ୍।
ସରପଞ୍ଚ ମେମ୍ବର ସବକେ କୁହାଗଲା।
ଆଜ୍ଞା। ବୋଲେ ଆପଣ ଯେତେବେଳେ ପାଣି ଲାଗି କହିଲେ ଯେ ଆପଣଙ୍କୁ ନେଇ ବୋଇଲେ କାଁ? ଏଇଟା ଆମର ବ୍ଲକରେ ମନା କଲେ କାଁ? ଉପରୁ ମନା କରାହେଇଛେ, ଟ୍ୟାଙ୍କରରେ ପାଣି ନେଇ ଦଉ ବୋଲି କହିଲେ। ହଁ। ହଁ, ତାମାନେ ଇନ ଯେନ୍ ନଲକୁଆଁ ଯେନ୍ଟା ଅଛେ, ଏମାନେ ଗୋଟେ ସ୍କୁଲର ଯେନ୍ ନଲକୁଆଁ ଅଛେ, ସ୍କୁଲର ନଲକୁଆଁରୁ ନେଇକରି ଏମାନେ ପାଣି ଖାଉଛନ୍। ଆର୍ ସ୍କୁଲର ସେ କର୍ମକର୍ତ୍ତା ମାନେ, ସେ ମାଷ୍ଟର ମାନେ କାଣା ମନା କରୁଛନ୍ ବୋଲିକରି ମତେ କହୁଛନ୍ ସ୍କୁଲର ମାଷ୍ଟର ମାନେ। ଏ ଦେ କଥା ଲାଗୁନ୍, କୁହ।
ହଁ, ପାନି ନି ବାହାରେ ଯେ ମନା କରସନ୍।
ପାନି ନେଇ ବାହାରେ ସେ ନଲକୁଆଁରେ ଯେ ମନା କରସନ୍, ଆଉ ଏଇଟା ବାଢ଼ା ବି ଦେବେ ହେତକୁର।
ଆର୍ ଆମେ 3 ବଜେ ରାତନ ପାନି ନେଇ ଆସନ୍, ପାନି ନି ବାହାରେ।
ଯେ ନେଇ ବାହାରବାର, ଆପଣ କେବେ ଦିନେ ଆସବେ ୟା ତ ଆପଣ କାହାକେ
ଆସିକରି ଇହାଦେ ମାରି ଦେଖୁନ୍।
ଆପଣ କରିଦେଇଛନ୍ ତ thank you, ଲେକିନ୍ ଆମେ କାହାନିକେ ଗଲେ ଆକ୍ଚୁଆଲି ପାନି ପାଇମୁ କହୁନ୍?
ବୋଲେ ବନ୍ଧର ପାନ୍ ଖାନା।
ବୋଲେ ବନ୍ଧର ପାନ୍ ଖାଇମୁ ଆଜ୍ଞା।
ଯେ ଶୁଣନ୍ତୁ ଆଜ୍ଞା, ହ୍ୟାଲୋ ହ୍ୟାଲୋ।
ଆଜ୍ଞା, ଏମାନେ ବନ୍ଧର ପାଣି ନେଇକରି ଆମେ ଇହାଦେ ଖାଇମୁ ପିଇମୁ ବୋଲୁଛନ୍, କେନ୍ତା କର୍ମା?
ଆପଣ ନେଇ ଜାଣନ୍ କିଛି ଆଜ୍ଞା? ବୋଲେ ହ୍ୟାଲୋ। ହେନକେ କେନ୍ତା କରି ପାନ୍, ଶୁଣୁନ୍ ଆଜ୍ଞା, ଗାଁ ଭିତରକେ ଗଲେ ଗାଁ ଲୋକ ଅବଜେକ୍ସନ କଲେ, ସ୍କୁଲ କେ ଆଇଲେ ସ୍କୁଲ ମାନେ ଅବଜେକ୍ସନ କଲେ, ବୋଲେ କେନ୍ ପାନ୍ ଖାଇମୁ କହୁନ୍?
ହଁ, କରୁଛନ୍।
ହଁ, କରୁଛନ୍ ଆଜ୍ଞା।
ହେତେ ଦୂର ଆଜ୍ଞା ଆମେ କେତେ ଥର ପାନ୍ ଆନମୁ? କେତେ ଦୂର ଆମର ଗଣାପଡ଼ାର ହେ ପାନ୍ ଟାଙ୍କି କେତେ ଦୂରେ ଦେଇଛନ୍, ହେତେ ଦୂର ବୋହି କରି ଆନି ପାରୁ ଆମେ ପାନ୍?
ବାଚ କରସନ୍ କେଁ?
ହଁ, ବାଚ କରସନ୍। ଗଣା ମନା କରସନ୍।
ଗଣା ଲୋକ ବୋଲି ବାଚ କରୁଛନ୍।
ବାଚ ନାଇଁ କରା, ଆମର ଠାନେ ଆମର ପଡ଼ାର କାଁ ହେଲା ପାତାଲ ବୋରିଂ ନାଇଁ ଦିଆ
ଗଣା ମାନେ ପାନି ନାଇଁ ଆବ ବୋଲି ମନା କରସନ୍ ଡାଇରେକ୍ଟ।
କେସ୍ ଠୁକମୁ।
ଯେ ଆଜ୍ଞା।
ଆର୍ କାଣା କରମୁ ବି?
ଆଜ୍ଞା।
ଯଦି କିଛି ନାଇଁ ଜାନୁଛନ୍, ସେତେବେଲେ ସେମାନେ ବି ନାଇଁ କିଛି କହିବାର କଥା ଯେ ସରପଞ୍ଚ କେ କହୁନ୍ ବୋଇଲେ କି ନି, ସରପଞ୍ଚ ବି ଆମକୁ ଏନ୍ତା ଏନ୍ତା ବୋଲି କହିଲା ଆଜ୍ଞା, ଆପଣ ନିକି ଆସିଛୁ ବୋଲମୁ। ହଁ, ଆର୍ ଆପଣ କାଁ ହେଲା ଯେ ଏନ୍ତା କରିଛନ୍ ବୋଲମୁ।
ଯେ ଥରେ ଦି ଥର ଖାଲି ପାନ୍ ଆନଥିବେ କାଁ? ଲାଇଫ ସାରା ଆମର ପଡ଼ାରେ ଏଇ ସବୁ ଜିନିଷ ସମସ୍ୟା ଥିବା କାଁ ବୋଲିକରି କହ ତ।
କହିଲେ ନା ପରେ ନିଜେ ମୁଇଁ କାଁ କରମି ବୋଲି କରି।
ତ କାଁ ଲାଗି ଗୁଟେ ଗୁଟେ ସରକାର ମେମ୍ବର ମାନେ ହେଇଛନ୍।
ବହୁତ ଥର ଆମେ ପଞ୍ଚାୟତ କେ ବି ଯାଇଛୁ ମିଟିଂ ଲାଗି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆପଣ ଆସନ୍, ଆପଣ, ହଁ, ଆପଣ ଆମକୁ ନେଇକି ଯିବେ, ଆମେ ତମକୁ କିଛି ନାଇଁ କହୁ କି ତମର ବି କିଛି ଖର୍ଚ୍ଚା ନାଇଁ କରୁ, ଆମର ଖର୍ଚ୍ଚା ଖାଲି ଆମେ ଆପଣଙ୍କର ସାଙ୍ଗେ ଯିମୁ। ସରପଞ୍ଚ ବି ଯିବାର କଥା ନା। ହଁ।
ଆଜ୍ଞା।
ଆର୍ ଆପଣ କେତେବେଲେ ଆଇଲେ ପାନି ବାହାରୁଥିଲା?
ଇ ଯେନ୍ ଲଖପାଲିରେ ଯେନ୍ ଗଣାପଡ଼ା ଅଛେ, ଇମାନକୁ ଯେତେବେଳେ ସେ ଓଭର ଆମର ଯେନ୍ ସୋଲାର ସିଷ୍ଟମ ଯେତେବେଳେ ପାଣି ନେଇ ଯାଉଛନ୍, ଇମାନକୁ ଗଣା ବୋଲିକରି ପାଣି ନାଇଁ ଦେବାର ମନା କରୁଛନ୍। ହାଁ?
ବନ୍ଧରେ ସବେ ଗାଧୁଛନ୍।
ବନ୍ଧେ ସମସ୍ତେ ଗାଧୁଛନ୍ ଆଜ୍ଞା, ବାକି ପାଣି ତ ପିଇବା ଲାଗି ମନା କରୁଛନ୍। ଇଥିଲାଗି ତ ଇଥିରେ ବି କେନ୍ତା କରବେ ଇହାଦେ? ମାନେ ଗଣା ଲୋକ ମାନେ, ମନ୍ଦିର କେ ଗଲେ ମନ୍ଦିରର ଭଗବାନ ପଲେଇ ଯାଉଛେ, ଲଲକୁଆଁ କେ ଛିତଲେ ଲଲକୁଆଁ ପଲେଇ ଯାଉଛେ, ମୁନୁଷ କେ ଛିତଲେ ମୁନୁଷ ଭସ୍ମ ହେଇଯାଉଛେ, ତାର ଜାତି ପଲେଇ ଯାଉଛେ, ପାନି କେ ଛିତଲେ ପାନିର ଜାତି ପଲେଇ ଯାଉଛେ, ଆମେ କେନ୍ତା ପିଇବେ?
ଇ ଗାଁରେ ତ ମନା କରା।
ବାକି ଗାଁରେ ଏମାନଙ୍କୁ ପାନି ପିଇବା ଲାଗି ମନା କରୁଛନ୍ ଗଣା ବୋଲି କରି ସେ ସାର୍। ଆରୁ ବାକି ଇହାଦେ ମାନେ ପାଣି ଲାଗି ଡହଲ ବିକଲ ହଉଛନ୍।
କେତେ କରୁଛନ୍? ବହୁତ ଥର କହେନୁ ନା ସାର୍, ପଞ୍ଚାୟତରେ ବହୁତ ଥର ଯିମୁ ଯିମୁ ବୋଲବାର ଆମେ ଚୁପ୍ ପଡ଼ିଛୁ।
ପଞ୍ଚାୟତ
ନହେଲେ କେନ୍ BLW କାଣା କେ ବି ଆମେ ଚିହ୍ନମୁ ହେଦେ ହେତକୁର। ଆପଣ ଯଦି ନେଇ ସାଥ ଦଉଛନ୍ ବୋଇଲେ। ହଁ, ଚାଲୁନ୍।
ଆମେ ମେମ୍ବର, ୱାର୍ଡ ମେମ୍ବର, ଏଇଟା
ଆପଣ ଆମକେ ନେଇ ପାରବେ କି ନି? ଆପଣଙ୍କର ଅଧିକାର ଅଛି କି ନି? ହଁ।
ଆପଣ ଆମର ସରପଞ୍ଚ କି କାହାର ସରପଞ୍ଚ?
ହଁ। ଆପଣଙ୍କର ସେଟା କର୍ତ୍ତବ୍ୟ ଆମକୁ ହେଲ୍ପ କରବାର, ଆପଣ କରବେ କି ନି?
ପାଣିଟା କି ମନା କଲା କିଏ ବୋଲିକରି କହ ତ?
ପାଣି ଟାଙ୍କି କିଏ ମନା କରିଥିବ?
କେନ୍ ପାଣି ଟାଙ୍କି ମନା କରୁଛନ୍
ଆଜ୍ଞା, ପାଣି ଟାଙ୍କି ଯେନ୍ ଦେବାର୍ ଲାଗି ଯେନ୍ ଆପଣ ଯେନ୍ ପାଣି ଟାଙ୍କି ଦେବାର୍ ଲାଗି ଯେନ୍ କହିଲେ
ପାଣି ଯେନ୍ ଗାଡ଼ି ପାଣି ଗାଡ଼ିଟା
ପାନ୍ ଗାଡ଼ି।
ବ୍ଲକରେ ପାଣି ଗାଡ଼ି, ଆପଣଙ୍କୁ କିଏ ମନା କଲା କି ସାର୍?
କିଏ ମନା କଲା?
ହଁ।
ଗଇଁତଲା ପଞ୍ଚାୟତର ସରପଞ୍ଚ ଆଜ୍ଞା ସାଙ୍ଗେ ମୁଇଁ କଥା ଲାଗୁଥିନି। ଯେତେବେଲେ ବ୍ଲକକେ ଯାଇଛନ୍ ପାଣି ଟାଙ୍କି ଲାଗି ଯେତେବେଲେ କହିଛନ୍ ଯେ ଲଖପାଲି ଗାଁ ହରିଜନ ପଡ଼ାରେ ପାଣି ଅଭାବ ଆର୍ ପାଣି ଟାଙ୍କି ଗୋଟେ ଦିଆଯିବ ବୋଲି ଯେତେବେଳେ କହିଲେ, ବିଡ଼ିଓ ଆଜ୍ଞା ମନା କରିଛନ୍, ଉପରୁ ମନା ଅଛି। ଉପରୁ କିଏ ମନା କଲା? କିଏ ମନା କଲା ଉପରୁ? ମୁଖ୍ୟମନ୍ତ୍ରୀ କି ପ୍ରଧାନମନ୍ତ୍ରୀ ମନା କଲା ଯେ ଇ ପଡ଼ାରେ ପାଣି ନାଇଁ ଦେବାର, ଏତ୍କି ଲୋକ ଗଣା ବୋଲିକରି ଲୋକେ ଟାଙ୍କିରୁ ପାଣି ନାଇଁ ଦେବାର। ଆପଣମାନେ ଏଇ ଭିଡ଼ିଓକେ ଦେଖୁନ୍, ଭାବି ଦଉନ୍, ଇ ଗଣା ମାନଙ୍କର ଲାଗି କିଛି ନାଇଁନ, ବାକି ସବକର୍ ଲାଗି ଅଛେ। ଇ ଗଣା ମାନେ ମନ୍ଦିରକେ ଗଲେ ମନ୍ଦିର ଅଶୁଭ ହେଇଯାସି, ବନ୍ଧକେ ଗଲେ ବନ୍ଧ ଅଶୁଭ ହେଇଯାସି, ଲଲକୁଆଁ ଥିଲେ ଲଲକୁଆଁ ଅଶୁଭ ହେଇଯାସି। ପାଣି ତ କେନ୍ତା ବାହାରିସି, ବାକି ଇମାନେ କେନ୍କେ ପିଇଯିବେ ଇ ଅସୁବିଧାରେ? ଦେଖୁନ୍, ଗଣା ବୋଇଲେ ପାଣି ନାଇଁ ଦେବା। ଆପଣମାନେ ଦେଖୁଛନ୍ ଲଖପାଲି ଗାଁରୁ ମୋର ଅଧିକାର।